ମୁଁ ବହୁତ ଦିନରୁ ଭାବେ ଭାଇ, କିନ୍ତୁ ମୋ ମନ ଭିତରେ ଭାଇ କ'ଣ ଯେ ଅଛି, ମୁଁ ଆପଣମାନଙ୍କୁ କେମିତି ବୁଝେଇବି? ମୁଁ ଭାଇ ନିହାତି ଆପଣମାନଙ୍କୁ ବୁଝେଇବି। ସର୍ବପ୍ରଥମେ ମୋର ଗୁରୁଜୀ ଗୁରୁଜନ ଭାଇମାନଙ୍କୁ ସ୍ନେହର ଶ୍ରଦ୍ଧା ସହିତ ନମସ୍କାର ଏବଂ ଛୋଟ ବଡ଼ ଭାଇମାନଙ୍କୁ ସ୍ନେହର ଶ୍ରଦ୍ଧା ସହିତ ଆଶୀର୍ବାଦ। ଭାଇ, ଡ୍ରାଇଭର କଥା ତ ଭାଇ କହିଲେ ନ ସରେ ଭାଇ, ଆପଣମାନେ ନିହାତି ବୁଝିପାରୁଥିବେ। ଆମର 75 ବର୍ଷ ହେଇଗଲା ଭାଇ, ଆମର ଦେଶ ସ୍ୱାଧୀନ ହେଇଥିଲା। ଆମର ଯେଉଁ ଡ୍ରାଇଭର ମହାସଂଘଟି ବର୍ତ୍ତମାନ ଆସିଛି ଅହିଂସା ନୀତି ଭାଇ। ଛୋଟ ଜୀବ ଗୋଟେ ପିମ୍ପୁଡ଼ି ଭାଇ, ପିମ୍ପୁଡ଼ି ତ ଭାଇ କେବେ ବି ଝଗଡ଼ା ଲାଗେ ନାହିଁ। ଆପଣମାନେ ନିହାତି ଟିକେ ଧ୍ୟାନରେ ଦେଖିବେ, ସାମ୍ନା ସାମ୍ନା ହେବେ ତାଙ୍କର ମୁହଁ ମୋଡ଼ି ଚାଲିଯିବେ। କିନ୍ତୁ ଆମର ବୁଦ୍ଧିଜୀବୀ ଭାଇମାନେ କାହିଁକି ଝଗଡ଼ା ଲାଗୁଛନ୍ତି ଭାଇ? ବର୍ତ୍ତମାନ କଳିଯୁଗ ଭାଇ, କଳିଯୁଗ ଧୀରେ ଧୀରେ ସମାପ୍ତ ହେବା ପାଇଁ ଯାଉଛି। ଦୁର୍ନୀତି ଦୁର୍ନୀତି ଭାଇ, ଆପଣମାନେ ନିହାତି ବୁଝିପାରୁଥିବେ, ଠିକ କି ନାହିଁ ଭାଇ? ଘରେ ଘରେ ଭିତରେ କଳି ଚାଲିଛି ଭାଇ। ଅହିଂସା ନୀତି ନାଇଁ ଭାଇ, ସେଟା ସବୁ ଭୁଲ। ନିଜେ ନିଜକୁ ଗର୍ବିତ କରନ୍ତୁ ନାହିଁ, କେବେ ବି ନାହିଁ ଭାଇ। ନିଜେ ନିଜକୁ ପ୍ରଥମେ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ମୋର କାମ କ'ଣ? ମୁଁ ଗୋଟିଏ ଡ୍ରାଇଭର ଭାଇ। ନର ସେବା ନାରାୟଣ ସେବା। ଆମକୁ ଲୋକମାନେ ବୁଝିପାରୁନାହାନ୍ତି କାହିଁକି ଆମେ ଗୋଟେ ମଳିମୁଣ୍ଡିଆ ଲୋକ, ଠିକ କି ନାହିଁ ଭାଇ? ମଳିମୁଣ୍ଡିଆ ଲୋକକୁ ଆମର ସରକାର ବାବୁମାନେ ଆମକୁ ବୁଝିପାରୁନାହାନ୍ତି। ସେମାନେ ଆମର ଯୋଉ ପାଞ୍ଚ ପାଣ୍ଡବ ଭାଇମାନେ ପଦଯାତ୍ରା କରିଲେ ସମ୍ବଲପୁରରୁ ସମଲେଶ୍ୱରୀ ମନ୍ଦିର ଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଭାଇ, ଆଇନ ସୁରକ୍ଷାକାରୀ ଆମକୁ ଦେଖି ଛାନିଆ ହେଇଗଲେ ଭାଇ। କାହିଁକି ଭାଇ? ଏକତା ହିଁ ବଳ। ବ୍ୟାନରରେ ଲେଖା ହେଇଛି ଏକତା ହିଁ ବଳ। ଏକତା ନହେଲେ ଭାଇ କିଛି ହେଇପାରିବନି। ଗୋଟେ ପିନ୍ ମାଧ୍ୟମରେ ଆମେ ଆମ ଓଡ଼ିଶାର ସାରା ରାଜ୍ୟର ଭାଇମାନେ ଛୁଟି ଯାଇଥିଲେ ପାଞ୍ଚ ପାଣ୍ଡବ ଭାଇ ପାଖକୁ, ଠିକ କି ନାହିଁ ଭାଇ? ଦେଶବାସୀ ଆମର ଓଡ଼ିଶା ଆଉ ଭାରତ ବାସୀମାନେ